ନମସ୍କାର, ନ୍ୟୁଜ୍ କରିଡରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ନ୍ୟୁଜ୍ କରିଡର ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ ବଡ଼ ଭୂକମ୍ପ ଭୟ। ବିଶ୍ୱରେ ଲଗାତାର ଭୂକମ୍ପ ଚିନ୍ତା ବଢ଼େଇ ଚାଲିଛି, କାରଣ ପ୍ରତ୍ୟେକ ଦିନ ବିଶ୍ୱର କୌଣସି ନା କୌଣସି ପ୍ରାନ୍ତରେ ଭୂକମ୍ପର ଝଟକା ଅନୁଭୂତ ହେଉଛି। ୟା ମଧ୍ୟରେ ଆଗକୁ ହିମାଳୟ ଅଞ୍ଚଳରେ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ବଡ଼ ଧରଣର ଭୂମିକମ୍ପ ଆସିପାରେ ବୋଲି ଚେତାବନୀ ଦେଇଛନ୍ତି ୱାଡ଼ିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଲୟାନ ଜିଓଲୋଜିର ବରିଷ୍ଠ ବୈଜ୍ଞାନିକ। ୱାଡ଼ିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଲୟାନ ଜିଓଲୋଜିର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅଜୟ ପଲଙ୍କ କହିବା ଅନୁଯାୟୀ, ମଙ୍ଗଳବାର ଆଫଗାନିସ୍ତାନରେ ହୋଇଥିବା ଭୂକମ୍ପର ଗଭୀରତା ଅଧିକ ଥିଲା, ତେଣୁ ଏହାର ପ୍ରଭାବ ବଡ଼ ଅଞ୍ଚଳରେ ପଡ଼ିଥିଲା। ଯେତେବେଳେ ଟେକ୍ଟୋନିକ୍ ପ୍ଲେଟ୍ସରୁ ଶକ୍ତି ରିଲିଜ୍ ହୁଏ, ସେତେବେଳେ ଭୂକମ୍ପ ହୋଇଥାଏ। ସେହିପରି ଏନ୍ଜିଆର୍ଆଇ ମୁଖ୍ୟ ବୈଜ୍ଞାନିକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ରାଓଙ୍କ ଅନୁଯାୟୀ ଇଣ୍ଡିଆନ୍ ପ୍ଲେଟ୍ ପ୍ରତ୍ୟେକ ବର୍ଷ 5 ସେଣ୍ଟିମିଟର ଲେଖାଏଁ ଘୁଞ୍ଚୁଛି। ଏହାଦ୍ୱାରା ହିମାଳୟ କ୍ଷେତ୍ରରେ ଅଧିକ ଚାପ ବଢ଼ି ଚାଲିଛି। ତେଣୁ ହିମାଳୟରେ ଆଗାମୀ ସମୟରେ ଯେକୌଣସି ମୁହୂର୍ତ୍ତରେ ବଡ଼ ଭୂକମ୍ପ ଆସିପାରେ। ଏହାର ପ୍ରଭାବ ହିମାଚଳ ପ୍ରଦେଶ, ନେପାଳ, ଉତ୍ତରାଖଣ୍ଡ, ଏମିତିକି ଦିଲ୍ଲୀ ଏବଂ ଉତ୍ତର ଭାରତର କିଛି ଅଞ୍ଚଳରେ ମଧ୍ୟ ପଡ଼ିପାରେ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଯଥେଷ୍ଟ ଅଧିକ ରହିପାରେ, ଏମିତିକି 8 ଉପରେ ମଧ୍ୟ ରହିପାରେ ବୋଲି କୁହାଯାଉଛି। ଏହା ସହ ଅଜୟ ପଲଙ୍କ କହିବା ଅନୁଯାୟୀ ହିମାଳୟ କ୍ଷେତ୍ରର ଗଙ୍ଗୋତ୍ରୀ ଗ୍ଲେସିୟର ଗତ 87 ବର୍ଷରେ 1.7 କିଲୋମିଟର ସେଣ୍ଟିମିଟର ଘୁଞ୍ଚିଛି। ହିମାଳୟରେ ଥିବା ଅନ୍ୟ ଗ୍ଲେସିୟରରେ ମଧ୍ୟ ଏଭଳି ହଲଚଲ ହେଉଛି। ତେଣୁ ଗତ 150 ବର୍ଷ ଭିତରେ ହିମାଳୟ କ୍ଷେତ୍ରରେ 4 ବଡ଼ ଭୂକମ୍ପର ଝଟକା ଅନୁଭବ ଆମେ କରିଛେ। ତେଣୁ ଯେଉଁଭଳି ଭାବରେ ଆଶଙ୍କା କରାଯାଉଛି, ଆକଳନ କରାଯାଉଛି, ବଡ଼ ଭୂକମ୍ପର ସମ୍ଭାବନା କଥା କୁହାଯାଉଛି, ତାର ପ୍ରକୃତରେ ସତ୍ୟତା କ'ଣ ଆଉ କାହିଁକି ହିମାଳୟ ଅଞ୍ଚଳ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୂତତ୍ତ୍ୱବିତ୍ ଡକ୍ଟର ଅସୀମ ଅମିତାଭ ପ୍ରଧାନ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଧାନ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ବୈଜ୍ଞାନିକମାନେ ଆକଳନ କରୁଛନ୍ତି ହିମାଳୟ ଏବଂ ତାର ଆଖପାଖ ଅଞ୍ଚଳରେ ଆଗାମୀ ସମୟରେ ଗୋଟେ ବଡ଼ ଭୂମିକମ୍ପ ହୋଇପାରେ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ଯେଉଁ ପ୍ରକାରର ଯେଉଁ ଗବେଷଣା ଚାଲିଛି, ଗୋଟିଏ ପଟେ ଭୂତତ୍ତ୍ୱବିତମାନେ ଯେଉଁ ପ୍ରକାର ଆକଳନ କରୁଛନ୍ତି, ଅନ୍ୟପଟେ ଯେଉଁଭଳି ଭାବରେ ହୁଗରବିଟ୍ସଙ୍କ ଆକଳନକୁ ନେଇ ପୁରା ବିଶ୍ୱ ତମାମ ଚର୍ଚ୍ଚା ଚାଲିଛି, ସେ ମଧ୍ୟ ବିଭିନ୍ନ ସମୟରେ ଯେଉଁଭଳି ମାନେ ଗ୍ରହ ନକ୍ଷତ୍ର ପୋଜିସନକୁ ନେଇ ଆକଳନ କରୁଛନ୍ତି, ତା ମଧ୍ୟ ଧୀରେ ଧୀରେ ଅନେକ ସମୟରେ ସତ୍ୟ ହେଉଛି। ତେଣୁ ତାରି ଭିତରେ ହିମାଳୟାନ ପ୍ଲେଟ୍ସ କଥା ଯାହା କୁହାଯାଉଛି, ସେ ସମ୍ପର୍କରେ ଆପଣ ପ୍ରଥମେ ମତ ରଖନ୍ତୁ, କାହିଁକି ହିମାଳୟ ଏବଂ ଆଖପାଖ ଅଞ୍ଚଳ?
ଦେଖନ୍ତୁ, ଭୂମିକମ୍ପଟା କ'ଣ ଆମେ ପ୍ରଥମେ ଜାଣିବା ଦରକାର। ଭୂମିକମ୍ପଟା ଆକ୍ଚୁଆଲି 90% କାରଣ ତାର ହଉଛି ପ୍ଲେଟ୍ ଟେକ୍ଟୋନିକ୍, ମାନେ ଯୋଉଟାକୁ ଆମେ କହୁଛୁ ପ୍ଲେଟ୍ ମୁଭମେଣ୍ଟ ହଉଛି। ପ୍ଲେଟ୍ ମୁଭମେଣ୍ଟ ହେଲେ ଭୂମିକମ୍ପଟା ହୁଏ। ଆଉ ତା ଉପରେ ମ୍ୟାନମେଡ୍ ଆକ୍ଟିଭିଟି ବହୁତ କମ୍ ଥାଏ। ତ ପ୍ଲେଟ୍ ଟେକ୍ଟୋନିକ୍ ଆମ ହିମାଲୟନରେ ଆମର ପ୍ଲେଟ୍ ବାଉଣ୍ଡ୍ରି ଅଛି, ଯୋଉଟା କି ଆମ ଇଣ୍ଡିଆନ ପ୍ଲେଟ୍ ଗୋଟେ ଅଛି ଯିଏକି ଉତ୍ତର ଆଡ଼କୁ ଯାଉଛି, ଆଉ ଗୋଟେ ପ୍ଲେଟ୍ ଅଛି ଏସିଆନ ପ୍ଲେଟ୍, ସିଏ ତଳକୁ ଆସୁଛି। ତେଣୁ ଦି ଜଣଙ୍କ ଭିତରେ ସେଇଠି ଗୋଟେ କଲାଇଜନ ହଉଛି ବା ମାଡ଼ ହଉଛି। ଆଉ ମାଡ଼ ହେଲେ ସେ କଣ ହଉଛି, କିଛି ଦିନ ପର୍ଯ୍ୟନ୍ତ ଏନର୍ଜିଟା ଷ୍ଟୋର ହେଇ ହେଇଯାଉଛି। ଆଉ ବହୁତ ଏନର୍ଜି ଯେତେବେଳେ ହେଇଯାଏ, ସେ ଏନର୍ଜିଟା କଣ କରିବ ଆର୍ଥ ନା ରିଲିଜ କରିଦବ। ଆଉ ରିଲିଜ କରିଲା ମାନେ ସେଠି ଆର୍ଥକ୍ୱେକ୍ ହବ। ତେଣୁ ସବୁବେଳେ ଆମର ହିମାଲୟାନଟା ହଉଛି ଆର୍ଥକ୍ୱେକ୍ ପ୍ରୋନ୍ ଜୋନ୍, ଯୋଉଟା କି ହିମାଲୟ, ନେପାଳ ହେଇକି ଆମର ଆଣ୍ଡାମାନ ପର୍ଯ୍ୟନ୍ତ ଲାଗିଛି। ସେଇଟା ହଉଛି ଗୋଟେ ଆର୍ଥକ୍ୱେକ୍ ବେଲ୍ଟ, ଯୋଉଟା କି ଆମେ କହୁଛନ୍ତି ପ୍ଲେଟ୍ ଟେକ୍ଟୋନିକରେ ପ୍ଲେଟ୍ ବାଉଣ୍ଡ୍ରି ସେଇଠି ଅଛି, ସେଇଥିପାଇଁ ଅଧିକ ହଉଛି। ଆଉ ଆମେ ବି ଆପଣ ବି ଶୁଣିଥିବେ ଯଦି ରାଇଜିଂ ହିମାଲୟାନ, ହିମାଲୟର ଉଚ୍ଚତା ଏବେ ବି ବଢୁଛି। ଆଉ ଏଠି ମେ ବି ବର୍ଷକୁ 2ରୁ 3 ସେଣ୍ଟିମିଟର, ବେଶୀ ନୁହଁ, ବହୁତ ଧୀରେ ଧୀରେ ଏହା ବଢେ। ଆଉ ଏମିତି ବଢିବାର କାରଣ ହଉଛି ଏଇ କଲାଇଜନ, ପ୍ଲେଟ୍ କଲାଇଜନ ହଉଛି ସେଠି ହିମାଲୟନରେ। ତେଣୁ ଆର୍ଥକ୍ୱେକ୍ ପାଇଁ ସେଟା ସବୁଠୁ ପ୍ରୋନ୍ ଜୋନ୍। ଆଉ ସବୁବେଳେ ଆମେ ଅନୁମାନ କରିବା ଯେ ସେଇଟା ଆର୍ଥକ୍ୱେକଟା ଯୋଉଠି ପ୍ଲେଟ୍ ବାଉଣ୍ଡ୍ରି ଅଛି ସେଇଠି ହବ। ଆଉ ପ୍ଲେଟ୍ ବାଉଣ୍ଡ୍ରିଟା ଆମର ହିମାଲୟାନରେ ଅଛି। ଆଉ ହିମାଳୟର ଉତ୍ପତ୍ତି ବି ସେଇ ପ୍ଲେଟ୍ ମୁଭମେଣ୍ଟରୁ ହିଁ ହେଇଛି, ଯୋଉଟା କି ଦି ଜଣ ପ୍ଲେଟ୍ ମାଡ଼ ହବା ଫଳରେ ଉପରକୁ ସେଟା ଉଠି ଯାଇଛି। ଆଉ ଆର୍ଥକ୍ୱେକଟା ସେଠି ସବୁବେଳେ ହେବ। ଆଉ ରିସର୍ଚ୍ଚ ସ୍କେଲରେ ବି ସେଟା ଅଧିକା ଆସୁଛି। ଆପଣମାନେ ବି ସବୁବେଳେ ଶୁଣୁଥିବେ ଯେ ଆର୍ଥକ୍ୱେକ୍ ହେଲା, ଜାମ୍ମୁ କାଶ୍ମୀରରେ ହେଲା, ନେପାଳରେ ହେଲା। ତେଣୁ ଯୋଉମାନେ ଅନୁମାନ ବି କରିଛନ୍ତି, ସେମାନେ କିଛି ଭୁଲ କରିନାହାନ୍ତି। କିନ୍ତୁ ଆମେ ଆକୁରେଟଲି 6 ମାସ ପରେ କି ବର୍ଷେ ପରେ ହେବ ବୋଲି ସେଇଟା କହିପାରିବାନି। ଆମେ ଆଗକୁ ହେବାର ଚାନ୍ସେସ୍ ଅଛି ବୋଲି କହିପାରିବା।
ତେଣୁ ଯେଉଁ ଆଗକୁ ମାନେ ଯେମିତି ନିର୍ଦ୍ଦିଷ୍ଟ ସମୟ ଆମେ ଆକଳନ କରିବା କଷ୍ଟକର, କିନ୍ତୁ ସେଠି ଯେଉଁ କଥାଟି ମୁଁ କହୁଥିଲି ଯେ ହୁଗରବିଟ୍ସଙ୍କ ଆକଳନକୁ ନେଇ ବିଶ୍ୱସ୍ତରରେ ଚର୍ଚ୍ଚା ଚାଲିଛି, ସେ ବାବଦରେ ଆପଣଙ୍କର ମତ କ'ଣ ରହିବ ଯେ ବିଭିନ୍ନ ସମୟରେ ଯେଉଁ ଭୂକମ୍ପ ହେଉଛି ତାକୁ ଗ୍ରହ ନକ୍ଷତ୍ରର ଯେଉଁ ପୋଜିସନ୍ ରହିଛି ତୁଳନା କରି ସେ କହୁଛନ୍ତି, କିଛି ସେଥିରୁ ମଧ୍ୟ ସତ୍ୟ ହେଉଛି, ତାକୁ କ'ଣ କୁହାଯିବ? ଇଏ ଗୋଟେ କୋଇନ୍ସିଡେନ୍ସ ନା ପ୍ରକୃତରେ ସେ ଗବେଷଣା ସେଠି ରହିଛି?
ନାଇଁ, ମୁଁ ତ ଭାବିବି ଏଇଟା ଗୋଟେ କୋଇନ୍ସିଡେନ୍ସ, କାହିଁକି ନା ଗ୍ରହ ନକ୍ଷତ୍ର ସହିତ ଥାଇପାରେ, କିନ୍ତୁ ମୁଁ ଜଣେ ମାନେ ଗବେଷକ ହିସାବରେ ଏହା କେବେ ବି ମାନିବିନି। ତଥାପି ଆମେ ଆପଣମାନେ ଜାଣିଥିବେ, ଭୂମିକମ୍ପ ପୂର୍ବରୁ ଜୀବଜନ୍ତୁ ମାନେ ଜାଣିପାରନ୍ତି ବୋଲି କହନ୍ତି। ଆଉ ଭୂମିକମ୍ପ ପୂର୍ବରୁ ଦେଖିବେ କୂଅରେ ପାଣି ତଳକୁ ପଳେଇଯାଏ। ଆଉ ମାନେ ଗାଈ ଗୋରୁ ହେଲା, ପଶୁ ପକ୍ଷୀ, ଏମାନେ ଗୋଟେ ଅନୟୁଜୁଆଲ ବିହେଭିୟର ବି ଦେଖାନ୍ତି। ତ ସେଥିରୁ ବି ଲୋକ ଅନୁମାନ କରନ୍ତି ଯେ ଆର୍ଥକ୍ୱେକ୍ ହେବାର ଅଛି। ତେଣୁ ମେ ବି ତାଙ୍କର ବି କିଛି ରିଲେସନ ଥାଇପାରେ, କିନ୍ତୁ ସାଇଣ୍ଟିଫିକାଲି ଆମେ କହିପାରିବାନି ଯେ ଗ୍ରହ ଚଳନରୁ ଆର୍ଥକ୍ୱେକଟା ହଉଛି।
ଡକ୍ଟର ପ୍ରଧାନ, ଯେଉଁ ହିମାଳୟନ ବେଲ୍ଟ କଥା କୁହାଯାଉଛି, ହିମାଳୟ ଏବଂ ଏହାର ଆଖପାଖ ଅଞ୍ଚଳ ଥରିବ ଯେଉଁ ପ୍ରକାର ଆକଳନ କରାଯାଉଛି, ଯେମିତି ଆପଣ ମଧ୍ୟ କହିଲେ, ସେଗୁଡ଼ିକ ମାନେ ବହୁତ ମାନେ ସେସ୍ମିକ୍ ଜୋନ୍ ରହିଛି ସେଇ ଅଞ୍ଚଳରେ, ତାର ପ୍ରଭାବ ଭାରତୀୟ ଭୂଖଣ୍ଡ ଉପରେ କିଭଳି ଭାବରେ ପଡ଼ିପାରେ? ଅର୍ଥାତ୍ ମାନେ ଉତ୍ତର ଭାରତ କେବଳ ନା ଅନ୍ୟ ଅଞ୍ଚଳ ମଧ୍ୟ ଥରିବାର ସମ୍ଭାବନା କଥା ଦେଖାଯାଇପାରେ?
ତାର ପ୍ରଭାବରେ ବେସିକାଲି ନର୍ଥରେ ଯୋଉମାନେ ସବୁ ରାଜ୍ୟ ଅଛନ୍ତି, ଜାମ୍ମୁ କାଶ୍ମୀର ହେଲା, ଉତ୍ତରାଖଣ୍ଡ, ନେପାଳ, ଏମାନେ ବେଶୀ ଅନୁଭୂତ ହବ ଯୋଉଠି ଆର୍ଥକ୍ୱେକଟା, କାହିଁକିନା ସେସ୍ମିକ ବେଲ୍ଟଟା ସେଇଠି। ତେଣୁ ଯେମିତିକି ଆମର ଗୋଟେ ପଥର ଆମେ ପକେଇବା ଯଦି ପାଣିରେ, ତାର ଲହଡିଟା ଆସ୍ତେ ଆସ୍ତେ କମି କମି ଯାଏ, ସେ same thing in earthquake also. ଯୋଉଠି ଆର୍ଥକ୍ୱେକ୍ ହବ, ଯଦି ହିମାଲୟାନରେ ହେଲା, ଆସ୍ତେ ଆସ୍ତେ ସେଟା ଆମର ଦିଲ୍ଲୀ ଆଡକୁ ଆଉ ଟିକେ କମ ହେଇଯାଇଥିବ, ଆଉ ଓଡିଶାକୁ ପ୍ରାୟ ପାଖାପାଖି ଆସିବନି, କାହିଁକିନା ଆମ ଓଡିଶାଟା ଟିକେ ଆର୍ଥକ୍ୱେକରେ ସେଫର ଜୋନରେ ଆମେ ଅଛୁ।
ଆଜ୍ଞା ଡକ୍ଟର ପ୍ରଧାନ, ଆମେ ଯେମିତି ଯୋଉ କଥା ମାନେ ହିମାଳୟନ ବେଲ୍ଟ ସିସ୍ମିକ୍ ଜୋନ୍ ରହୁଛି, ତାକୁ ଯଦି ତୁଳନା କରିବା ଯେଉଁ ରିଙ୍ଗ ଅଫ୍ ଫାୟାର ରହିଛି ପ୍ରଶାନ୍ତ ମହାସାଗରରେ, ଆଉ ସେଠି ମଧ୍ୟ ବହୁ ସମୟରେ ଆମେ ଦେଖୁଛେ ଭୂକମ୍ପର ଝଟକା ଅନୁଭୂତ ହେଉଛି, ସେ ପ୍ରକାର ସ୍ଥିତି ଆକଳନ କରାଯାଉଛି କି ଯେଉଁଭଳି ଭାବରେ ବୈଜ୍ଞାନିକମାନେ ହିମାଳୟ ଏବଂ ଆଖପାଖ ଅଞ୍ଚଳ କଥା କହୁଛନ୍ତି?
ହଁ, ନିଶ୍ଚିତ ଭାବରେ। ଯେହେତୁ ଏଇଟା ଗୋଟେ ପ୍ଲେଟ୍ ଟେକ୍ଟୋନିକ ସିଷ୍ଟମ ଚାଲିଛି ସବୁବେଳେ, ଆଉ ଗୋଟେ ଆଗକୁ ବି ଚାଲିଥିବ, ଆକୁ ଆମେ ଅଟକେଇ ପାରିବାନି କେବେ ବି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଟେକ୍ନୋଲୋଜି ଆସିନି ଯେ ଆମେ ଆଗରୁ କହିପାରିବା ଯେ ଏତିକି ଦିନ ପରେ ଆର୍ଥକ୍ୱେକ୍ ହେବାର ଅଛି କଣ। କିନ୍ତୁ ଆମେ ଗୋଟେ ଅନୁମାନ କରିବା ଯେ ଆମ ୱିଦିନ୍ ଦ ସର୍ଟ 4-5 ବର୍ଷ କି 10 ବର୍ଷ ଭିତରେ ଆର୍ଥକ୍ୱେକ୍ ହେବାର ସମ୍ଭାବନା ଅଛି କହିପାରିବା, କିନ୍ତୁ ଆକୁରେଟ୍ କହିପାରିବାନି କେବେ ବି। ଆଉ ଯୋଉଟା ଯୋଉ ଆମର ରିଙ୍ଗ ଅଫ ଫାୟାର କହିଲେ, ସେଠି ବି ସେଟା ବି ଗୋଟେ ପ୍ଲେଟ୍ ବାଉଣ୍ଡ୍ରି ଜୋନ୍, ତେଣୁ ସେଠି ବି ସବୁବେଳେ ସେଇଥିପାଇଁ ବୋଲି ଆର୍ଥକ୍ୱେକଟା ହୁଏ। ଆଉ ଯୋଉଟା କି ଆମର ବି ଏଠି ସେଇଥିପାଇଁ ବୋଲି ସେମ୍ ପୋଜିସନ is there. ତେଣୁ ଦିଟା ଯାକ ପାଖାପାଖି ସମାନ ସମାନ୍ତରାଳ ଇଏରେ ଅଛି କହିଲେ ଅତ୍ୟୁକ୍ତି ହେବନି।
ତେଣୁ ବଡ଼ ଭୂକମ୍ପ ଭୟ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆକଳନ କରାଯାଉଛି, ବରିଷ୍ଠ ବୈଜ୍ଞାନିକମାନେ ଆକଳନ କରୁଛନ୍ତି, ହିମାଳୟ ଏବଂ ଏହାର ଆଖପାଖ ଅଞ୍ଚଳରେ ଯେକୌଣସି ମୁହୂର୍ତ୍ତରେ ଭୂକମ୍ପର ବଡ଼ ଧରଣର ଭୂକମ୍ପର ଝଟକା କଥା ସେମାନେ ଆକଳନ କରୁଛନ୍ତି। ଅର୍ଥାତ୍ ଯେଉଁ କଥାଟି ଏଠି ଆମେ ଆଲୋଚନା କରୁଥିଲେ, ସେଇଥିରୁ ହିଁ ସେଇ ନିଷ୍କର୍ଷ ବି ବାହାରୁଛି ଯେ ପ୍ରକୃତରେ ସେଇ ଅଞ୍ଚଳ ଯେହେତୁ ଅତି ମାତ୍ରାରେ ଭୂକମ୍ପ ପ୍ରବଣ ଅଞ୍ଚଳ ରହିଛି, ସେଥିପାଇଁ ହିମାଳୟ ଏବଂ ଏହାର ଆଖପାଖ ଅଞ୍ଚଳ କେତେବେଳେ ବି ଥରିପାରେ। ତାର ପ୍ରଭାବ କିଭଳି ଭାବରେ ରହୁଛି ତା ହିଁ ଦେଖିବା କଥା। ଯେଉଁ ଗଭୀରତା କଥା କୁହାଯାଉଛି, ଯାହାକି ଯେଉଁ ଆଫଗାନିସ୍ତାନ ନିକଟରେ ଯେଉଁ ଭୂମିକମ୍ପ ଅନୁଭୂତ ହୋଇଥିଲା, ତାର ପ୍ରଭାବ ମଧ୍ୟ ଉତ୍ତର ଭାରତରେ ବିଭିନ୍ନ ଅଞ୍ଚଳରେ ପଡ଼ିବାର ଆମେ ଦେଖିଛେ। ତେଣୁ ସେଇ ଗଭୀରତାର ଆଧାରରେ କୁହାଯାଇପାରିବ ତାର ପ୍ରଭାବ ପୃଥିବୀ ପୃଷ୍ଠ ଉପରେ କିଭଳି ପଡ଼ୁଛି, ଲୋକେ କେତେ ଦୂର ତାର ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ, ଆଲୋଚନାରେ ଆମ ସହିତ।